ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଦେଖିଥିବେ କି ହୋଟେଲରେ ଖାଦ୍ୟ ଦେଉଥିବା ପିଲାମାନଙ୍କୁ କେମିତି ବ୍ୟବହାର କରାଯାଏ। ଏ ପାଣି ଗ୍ଲାସ୍ ଆଣ, ଏଇଟା ଟିକେ ଭଲ ଭାବରେ ପୋଛିଦେ। ଦର୍ଶକ ବନ୍ଧୁ, ଏ କଥାରେ ବି ଖାଦ୍ୟ ପରସୁଥିବା ପିଲାଟିର ମନ ଭାଙ୍ଗିଯାଏ। ଆଉ ସେଇ କଷ୍ଟମର ଜଣକ ଯଦି ଭଲ ବ୍ୟବହାର କରେ, ତେବେ ସେଇ ପିଲାଟି ଯେଉଁ ପାତ୍ରରେ ପାଣି ଦିଏ, ସେ ଦୁଇଥର ଭଲ ଭାବରେ ଧୋଇ ପାଣି ଦିଏ। କାରଣ ଭଲ ବ୍ୟବହାର ହିଁ ଆମ ସମସ୍ତଙ୍କର ପରିଚୟ। କିନ୍ତୁ ଆମେ ଆଜି ହଠାତ୍ ଏଭଳି କିଛି କଥା କାହିଁକି କହୁଛୁ? ହଁ ଦର୍ଶକ ବନ୍ଧୁ, ଭଲ ବ୍ୟବହାର ପ୍ରଦର୍ଶନ କଲେ ଏବେ ରିହାତି ମିଳିବ। ବ୍ରିଟେନର ପ୍ରେଷ୍ଟନରେ ଥିବା ଏକ ଚା କଫି ଦୋକାନ ନିଜ ମେନୁରେ ନୂଆ ଜିନିଷ ସାମିଲ କରିଛି। ଚା କିମ୍ବା କଫି ପିଇବାକୁ ଆସୁଥିବା ଗ୍ରାହକ ଯଦି ଭଲ ବ୍ୟବହାର ଦେଖାଇବେ, ତେବେ ତାଙ୍କ ବିଲ୍ରେ ଡିସ୍କାଉଣ୍ଟ ବା ରିହାତି ମିଳିବ। ଅର୍ଥାତ୍ ତାଙ୍କର ଯେତିକି ଟଙ୍କା ହୋଇଥିବ, ସେଥିରୁ ସେ କମ୍ ଦେବେ। ଆଉ ଯଦି କେହି ଖରାପ ବ୍ୟବହାର ଦେଖାନ୍ତି, ତେବେ ତାଙ୍କୁ ବିଲ୍ ବାବଦକୁ ଦୁଇ ଗୁଣା ଟଙ୍କା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯାହାର ବ୍ୟବହାର ଯଦି ଖରାପ ଲାଗେ, ତେବେ ସେହି ଚା ଓ କଫି ଦୋକାନରେ ତେବେ ତାଙ୍କର ଯେତିକି ଟଙ୍କା ହୋଇଥିବ, ତାର ଦୁଇ ଗୁଣା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି ଆମେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ କି ସେହି ଚା ଦୋକାନକୁ ଜଣେ ବ୍ୟକ୍ତି ଯଦି ଆସି ଦେଶୀ ଚା ଅର୍ଡ଼ର କରେ, ତେବେ ବ୍ୟକ୍ତି ଜଣକ ଖାଲି ଦେଶୀ ଚାହା କହିବେ, ତେବେ ତାଙ୍କୁ 5 ପାଉଣ୍ଡ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ସେହି ବ୍ୟକ୍ତି ପ୍ଲିଜ୍ କହି ଦେଶୀ ଚାହା ଅର୍ଡ଼ର କରନ୍ତି, ତେବେ ତାଙ୍କୁ 3 ପାଉଣ୍ଡ ପୈଠ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ବ୍ୟବହାର ଭଲ, ତେବେ କମ୍ ଟଙ୍କା ଦେବା ପାଇଁ ପଡ଼ିବ। 29 ବର୍ଷୀୟ ଉସ୍ମାନ ହୁସେନଙ୍କ ଏହି ନିଆରା ପ୍ରଥାକୁ ନେଇ ଏବେ କଫେ ତିଆରି ହୋଇଛି। ଅଧିକାଂଶ ଲୋକ ନିଜ ବ୍ୟକ୍ତିଗତ କାରଣ ପାଇଁ ଅବସାଦରେ ଥିବାବେଳେ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିଥାନ୍ତି। ଆଉ ଏପ୍ରକାର ବ୍ୟବହାରକୁ ରୋକିବା ଲାଗି ଏହା ଏକ ଛୋଟ ପ୍ରୟାସ ବୋଲି ହୁସେନ କୁହନ୍ତି, ଯାହାକୁ ସମସ୍ତେ ପସନ୍ଦ କରୁଛନ୍ତି ଆଉ ପ୍ରଶଂସା ବି କରୁଛନ୍ତି। Bureau report, Odisha Bhaskar.